ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି, ରାତି ବେଳା ବ୍ଲଗ୍। ତ ଏଇ ଦେଖି ଦେଖି ଦେଖି।
କଣ ଏଇଠି ର। ଏଇ।
ଦେଖାଲା।
ଏ ଦେଖ।
ଦେଖାଲା ସେ ଜଷ୍ଟ। ଦେଖନ୍ତୁ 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 ସାଙ୍ଗମାନେ, ଦେଖ ଗଛ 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 ଏଇଠିକି ଏଇଠିକି ପୁରା ଏଇଠିକି ପୁରା ଏଇଠିକି ଯାଉଛି।
ଏଇଠି ହିଁ।
ପୁରା ଏଇ ଗଛରେ ଦେଖାଯାଉଛି। ଆମ ଆଖିରେ କିଛି ଦେଖାଯାଉନି। ଏଠି କ'ଣ ଦେଖାଯାଉଛି ତୁମକୁ?
ନାଇଁ।
କିଛି ଦେଖାଯାଉଛି?
ଦ ଦ ଦ, ଫୋନ ଦ, ଫୋନ ଦ, ଫୋନ ଦ, ଫୋନ ଦ, ଫୋନ ଦ, ଫୋନ ଦ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି, ରାତି ବେଳା ବ୍ଲଗ୍। ତ ଆପଣମାନଙ୍କୁ ଦେଖେଇଥିଲି ଦିନବେଳା ବ୍ଲଗ୍ରେ ଯେ ଇଏ ଏପଟୁ ଟିକେ ବୁଲେଇଲି ଲାଇଟ୍ଟା ଟିକେ ପୁରା ଜୁମ୍ ଜୁମ୍ କମା, ଲାଇଟ୍ଟା ଟିକେ ଜୁମ୍ କମା। ଏଇ ଯେଉଁ ବଣ ଦେଖାଉଥିଲି ଆପଣମାନଙ୍କୁ, ତ ଆସିଗଲି ସେଇ ଜାଗାକୁ। ତ ଆମେ ଆମ ପାଖରେ ପିଲା ସଫିସିଏଣ୍ଟ ନାହାନ୍ତି ବୋଲି ଆମେ ଆସିଛୁ କେବଳ ଆପଣମାନଙ୍କୁ ବାହାରେ ଦେଖେଇବୁ ଭିୟୁଟା, କାହିଁକିନା ବାହାର ପଟୁ କିଛି ଆକ୍ଟିଭିଟି ହୁଏ, ଭିତର ପଟକୁ ଭୟ ଲାଗିବ ଯିବା ପାଇଁ, କାହିଁକିନା ବହୁତ ବଣ ଇଏ। ତ ଆମେ ପିଲା ବି କମ୍ ଆସିଛୁ। ତ ଆପଣମାନଙ୍କ ପାଇଁ ଆମେ ପୁଣି ଥରେ ଯେଉଁ ହଣ୍ଟେଡ଼ ବ୍ଲଗର ଭିଡ଼ିଓ ଆଣିଛୁ, ତ ଆପଣମାନେ ଆମର ଖାଲି ଏତିକି ସାହାଯ୍ୟ କରନ୍ତୁ ଯେ ଆମ ଭିଡ଼ିଓ ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ଆଉ ଆମକୁ ଟିକେ ସପୋର୍ଟ କର। ଆମେ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ କରିବୁ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ଆଗକୁ ଦେଖିବା। ଆପଣମାନଙ୍କୁ ମ୍ୟାପ୍ରେ ବି ଦେଖେଇଦେବି। ଏ ଜାଗା ଆମେ ଆସିଥିଲୁ ବୁଲିବା ପାଇଁ ଦିନବେଳା ବ୍ଲଗ୍ରେ। ତ ଏ ଜାଗାର ଲୋକେସନ୍ ଦେଖେଇବି, କେମିତିକା ହଣ୍ଟେଡ଼ ଜାଗା ହେଇଛି। ତ ସାଙ୍ଗମାନେ, ଟାଇମ୍ ଏବେ ହେଇନି ବୋଲି ଆମେ ଟିକେ ଅପେକ୍ଷା କରିଛୁ। ତ ଟାଇମ୍ ହେଲେ ଆମେ ପୁରା ଲୋକେସନ୍ ପାଖକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଯେଉଁ ହଣ୍ଟେଡ଼ ଗଛର ଭିଡ଼ିଓ ଦେଖେଇବୁ ବୋଲି କହୁଥିଲୁ, ତ ହଣ୍ଟେଡ଼ ଗଛର ଭିଡ଼ିଓ ଦେଖେଇବୁ ଜଷ୍ଟ ଟାଇମ୍ ହେଲେ। ଆଉ କିଛି ସମୟ ଅଛି। ଏଇଟା ଏଇନା ଟାଇମ୍ କେତେଟା ହେଇଛି?
11:45।
11:45 ହେଇଛି। ତ ଠିକ୍ 12ଟାରେ ଆମେ ଆପଣମାନଙ୍କୁ ଗୁଗଲ୍ ଟାଇମ୍ ବି ଦେଖେଇବୁ। ତ 12ଟାରୁ ଷ୍ଟାର୍ଟ କରିବୁ ଭିଡ଼ିଓ। ଆଗକୁ ଚାଲନ୍ତୁ ଯିବା, ଦେଖିବା। ମୋ ପାଖରେ ଗୋଟେ ଲାଇଟ୍ ଥିଲା, କ'ଣ ହେଲା ମୁଁ ଦେଖୁଛି। କେଉଁ ପଟରୁ ତୁଠ? ଆ ଭିତରେ ବି ଥବ, ସେ ଜାଗାରେ ତୁଠ ନଥିବ। ବାଟରେ ହଗିଦେବେ, ଦେଖିକି ଚାଲ। ପାଣି କେଉଁଠି ଅଛି କି? ସେଠି ଯାଇକି ନାଇଁ କି?
ସିଏ କାଦୁଅ ହବ।
ଚାଲ।
ଚାଲ ଚାଲ, ସେଠି ହେଲେ ଆରାମସେ ଗୋଟେ ଝାଡ଼ା ଫାଡ଼ା ବସିପାରିବୁ ଲକ୍ଷ୍ମଣ ସାଡ଼େ। ଦାସେ, ଟର୍ଚ କେତେ ନେଲା ରେ?
ଟର୍ଚ ନେଇଥିଲା କେତେ ଟଙ୍କା କହିଲୁ? 400 କେତେ ଟଙ୍କା ନେଇଥିଲା।
ସେ ଟର୍ଚ ବି ସେଇଆ?
ଏଇଟା ନା, ଏଇଟା 360।
ଅନଲାଇନ୍ ଅର୍ଡ଼ର କରିଥିଲୁ?
ହୁଁ।
ଧୀରେ ଧୀରେ।
ତାର ଚାର୍ଜ କମିଲେ, ଆଉ ସେ ଚାର୍ଜ କାଲିଠୁ ଚାର୍ଜ ହେଇକି ଥୁଆ ହେଇଥିଲା। କାଲି ଭିଡ଼ିଓ କରିବା ପାଇଁ ଯିବା ପାଇଁ ଚାର୍ଜ କରି ରଖିଥିଲି।
ଗୋଟେ ଫ୍ରଣ୍ଟରେ ଜଳେଇବେ ଜଳେଇବେ। ବନ୍ଦ କର। ବନ୍ଦ କରୁଛୁ?
ହୁଁ, ନାଇଁ, ବନ୍ଦ।
କେତେଟା ହେଲା?
8 ମିନିଟ୍ର ଭିଡ଼ିଓ ଚାଲିଲା, କିନ୍ତୁ 5 ମିନିଟ୍ର ଭିଡ଼ିଓ ଚାଲିଲାନି।
କ'ଣ?
ବନ୍ଦ କରିଦେଲୁ କିରେ?
ନା, ସେତିକି ବା, ସେ ଶୋଧିଦେଲା ଏଠୁ। ଏଇଟା ପିସିଆର ଭ୍ୟାନ୍ ନା କ'ଣ ମ୍ୟାଡ଼ାମ, ମୁଁ ବି ଜାଣିନି କୋଉ ଭ୍ୟାନ୍ ଆଇଛି, ମୁଁ ବି ଜାଣିନି।
ପିସିଆର ଭ୍ୟାନ୍ ଟ୍ରକ୍ଟା ଯାଉନଥିଲା?
ଏ ଏଇଗୁଟା ବା। ବୋ ବୋ, କାଲି ଦେଖୁନୁ ଏ ନାଚ।
କାଲି ପ୍ରୋଗ୍ରାମ ଏଇଟା?
ହୁଁ। ଆରେ ଏଠି ନୁହଁ, ଏଠି କ'ଣ ୱାଲ୍ ମରା ହେଇଥିଲା କଣ?
ତୁ କୋଉଠି ଯାଇଥିଲୁ କି?
ଯାଇଥିଲି ନୂଆ ହାଟ।
ଏଠି ନୂଆ ହାଟର?
ହୁଁ।
ପରେ ରହି ସୁଟିଂ କରୁଛୁ।
ମୁଁ ସେଇଠି ମିକ୍ସଚର ପାଇଁ ଯାଇଥିଲି ବା। ନାଚ ସାରୁଛି, ନାଚୁଛି। ସବୁ ତାଙ୍କରି ହିଁ କରୁଥିଲି। ଏଇ ନୂଆ ସବୁ।
ଚାଲ।
ତିନିଟା ଟିକଲେ ତିତା ମାଲି ଫୁଲ, ତିନି ତିନିଟା ତିନି ତିନିଟା ଟିକଲେ ତିତା।
ଟାଇମ୍ ହେଇଗଲା, ସେ ବନ୍ଦ।
ହଉ ଦାସ, ଷ୍ଟାର୍ଟ କର ଗାଡ଼ି, ସେଠିକି ଯିବା ଆଉ ଜାଗା ପାଖକୁ ଆଉ।
ତୁ ଭିଡ଼ିଓ ଚାଲୁ କରିଦେ।
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ଷ୍ଟାର୍ଟ ମାର।
12ଟା ବାଜିଲାଣି ନା।
ହଉ, ଚାଲ ଯିବ ଆଉ। ରହିଥା ଟିକେ। ହଉ ହଉ।
ଗାଡ଼ି ଲାଇଟ୍ଟା କିନ୍ତୁ ଏକ ନମ୍ବର ବାହାରେ ରଖିଦେଇଛି।
ସବୁ ମୁଁ ଖାଲି ଟର୍ଚ ଉପରେ ଏବେ ଭାରି ମୁଣ୍ଡ ଦେଉଛି।
ଆରାମସେ ଧୀରେ ଧୀରେ ଚାଲ।
ହଁ, ଧୀରେ ଧୀରେ ଯା, ଜହ୍ନଟା ଦେଖିଲୁ ମଞ୍ଜି।
ଚଲ।
ହେୟାରରେ ନଥିଙ୍ଗ କେୟାର, ମୁଣ୍ଡ ଖରାପ ହେଇଗଲାଣି, ରାତି 12ଟା ହେଇଗଲାଣି। ମଞ୍ଜେଇ, ହେ ମଞ୍ଜେଇ, ଆଜି ତୋର ମନ ନାହିଁ ଜମା ନୁହଁ?
କୋଉଠି ମନ ନାହିଁ?
ମାନେ ମୁଁ କହିଲି ଆଜି ଗୋଟେ ମାନ୍ଦୁଳିଆ ମାନ୍ଦୁଳିଆ ହେଉଛି ତୁ ତ।
ମାନ୍ଦୁଳା ମାନ୍ଦୁଳା ନୁହଁ, ଠିକ୍ ଅଛି।
ହେଁ?
ଠିକ୍ ଅଛି, ଚାଲ, ବ୍ୟସ୍ତ ହବନି।
ଗୋଟେ ଟେନସନ୍ ମାଇଣ୍ଡ ରହୁଛି କି?
ଟେନସନ୍ ରହିବନି? ଏତେ ବଡ଼ ପ୍ରୋଗ୍ରାମଟା କରୁଛି ସେଠି, ସେ ଟେନସନ୍ ରହିବନି? ଲାଇଟ୍, ସାଉଣ୍ଡ, ଷ୍ଟେଜ୍, ପୁଣି ଡେକୋରେସନ୍।
ମୋର ପିଲା କେତେ ନାଚୁଛନ୍ତି ସେଠି।
ମୋ ଡ୍ୟାନ୍ସ ମାଷ୍ଟର ଗୋଟେ ସେ।
ଦୂରେ ଥିଲେ କାହିଁ ଖୋଜୁଛୁ ରେ ମନ,
ତୁ ଭଲ ପାଉଛୁ ନ ଭଲ ପାଉଛୁ ମନ, ତୁ ଭଲ ପାଉଛୁ ନ ଭଲ ପାଉଛୁ। ଏ ବଣ ମଝିରେ କଣ ଟ୍ରାକ୍ଟରଟା ଥୁଆ ହେଇଛି?
ହଁ, ସେ ଯୋଉ ମିଲ୍ ବାଲାର ଗାଡ଼ି। ଦିନ ବେଳା ଆସିଥିଲୁ, ଗୋଟେ ମିଲ୍ ଥିଲା ତ କାଠ ମିଲ୍। ବାଟ ଦେଖୁଥିଲୁ କୋଉ ଭଳିଆ ହେଇଛି?
ଖତରନାକ ବାଟ।
ଖତରନାକ ବାଟ, ଖାଲି ଗାଡ଼ି ଚାଲିବା ହେଲା, ଗାଡ଼ି ଚଲେଇବା ଭାରି ଡେଞ୍ଜର। ବର୍ଷା ଦିନ ହଉ, ଏଇ ବାଟରେ କେମିତି ଯିବା ଆସିବା କରୁଛୁ କିରେ ମଞ୍ଜି? ମଞ୍ଜେଇ।
ଜଙ୍ଗଲ ରାସ୍ତାରେ ଯିବା ଆସିବା କିଏ କେତେ?
ମନେ ଯାଇ ବଇଛୁ ନା ପଳେଇଲୁ ବୋଲିକି?
ଓହ୍ଲେଇ ଯାଇଛି ସେଠି, ବ୍ରିଜ ବାହାର ରହିଲାନି।
କୁଆଡ଼େ ଗାଡ଼ି ଚଲଉନୁ, ଟିକେ ଦେଖୁଛି। ତୁ ଏଠି ମଝି ଟ୍ରାକ୍ ଛାଡ଼ି ଆଣେ କରେ ପୁରେଇଲେ।
ନା, ଗାଡ଼ି ମୋଡ଼ି ମୋଡ଼ି ଆଇଲା ଭାରି ଏପଟକୁ।
ମୋଡ଼ି ମୋଡ଼ିଆ ତା ମାନେ ତ ମୋଡ଼ୁଛି ଭୂତ ଆଉ।
ମୋତେ ଭୂତ ମୋଡ଼ୁଛି, କିଏ ମୋଡ଼ୁଛି, କିନ୍ତୁ ଗାଡ଼ି ପୁରା ବାଁ ପଟୁ ଭିଡ଼ି ଭିଡ଼ି ଆଣୁଛି, ମାନେ ଗାଡ଼ି ଖାଲି ବାଁ ପଟୁ ଭିଡ଼ୁଛି।
ଏଇଟା ଡଉଲା ଭାଇ ଘର କିରେ? ଇଏ ବଣ ମଝିରେ କ'ଣ ଘର କରିଛି?
ପାଣି ମନ ଦେଇ ପାଣି ତ ଏଠିକି ଆଉଛି, ତୁ କୋଉଠିକି ଯିବୁ?
ଆମେ ଏଇଠି ରହିବା ନା।
ଏଠି ଠିଆ ହେବା। ଆମେ ଅପୁରୁ ମୋର ଭିଡ଼ିଓ କରୁଛୁ, ତୁ ତୋ କାମ ସାରି ଦେଇକି ଆ।
ଏଇଟା ବିଲଟା ଟି।
ହୁଁ, ଏଇଟା ସେଇ ବିଲ।
ଏଠିକି ଆଣେ ଲାଇଟ୍।
ସେ ବର ଗଛ।
ଛୋଟ ଲାଇଟ୍, ମିନି ଲାଇଟ୍ ତୁ ଗୋଟେ ନେଇକି ପଳା। ଭିଡ଼ିଓ ଚଲେଇକି ଦେଖିଥା, ମନ୍ଦିର ଆସିଲେ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଏ ଗଛର କିଛି ଷ୍ଟୋରି ଅଛି ବୋଲି, ତ ଏଇଠି ରାତି 12ଟା ହେଲେ ଭୂତ ବାହାରନ୍ତି ବୋଲି କହନ୍ତି। ତ ଆମେ ଆସିଥିଲୁ, ରାତି 12ଟା ପ୍ଲସ୍ ହେଇଗଲାଣି, କାହିଁକିନା ଆମେ ବାଟରେ ଠିଆ ହେଇକି ଟିକେ ଖଟି ବି କଲୁ, ଟାଇମ୍ ହେଇନଥିଲା ବୋଲି। ତ ଆମେ ଆସିଛୁ ପୁଣି ରାତି 12ଟାରେ। ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ ଦେଖାଯାଉଛି? ତ ମୁଁ ଯେମିତି କହିଥିଲି, ଟାଇମ୍ ହେଇଗଲା ଆସିକି 12ଟା। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ, 12ଟା 8 ହେଇଗଲା। ତ ସେ ଜହ୍ନ ଟିକେ ଦେଖିଲି। ଆଜି କ'ଣ ପୂର୍ଣ୍ଣିମା ଅଛି ନା ଅମାବାସ୍ୟା କି କ'ଣ ଅଛି? ଆରେ ଜହ୍ନ ଅଛି, ଜହ୍ନ ଅଛି, ପୁରା ଉପରେ ଅଛି। ଜୁମ୍ କରିବ। ତ ମୁଁ ସେ ଯେମିତି କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ବରଗଛର କିଛି ଷ୍ଟୋରି କହିବି ବୋଲି, ତ ଏ ଷ୍ଟୋରି କହିହେବନି, କାହିଁକିନା ମୁଁ ତ ଏ ଷ୍ଟୋରି ବହୁତ କମ୍। 99 ବାତ୍ୟା ସେପଟେ ଏଇଠି ଭୂତ ବାହାରୁଥିଲେ। ତ ଆମେ ଆସିଲୁ ଏଇ ଜାଗା ଭିଡ଼ିଓ କରିବା ପାଇଁ। ଏଇ ଜାଗାରେ ସତରେ ଭୂତ ବାହାରୁଥିଲେ ନା ସେ ଟାଇମ୍ରେ?
ସେଇ ଟାଇମ୍ରେ ବାହାରୁଥିଲେ।
ଆଉ ଏବେ କିଛି ଆକ୍ଟିଭିଟି ନାହିଁ ବୋଲି ମୋ ସହିତ କ'ଣ ଏ ଜେଜେ ତ ଆମର କହୁଛନ୍ତି। ତ ଆମେ ଆଉ ଆଗକୁ ଯିବା। ସେ ଗଛରେ ଏବେ ରିସେଣ୍ଟଲି, ମାନେ ଏଇ କିଛି ମାସ ଭିତରେ ହେଇଥିଲା ଘଟଣାଟା, ସେ ଯେଉଁ ଚାକୁଣ୍ଡା ସଭାରୁ ଜଣକୁ ଭୂତ ଗୋଡ଼େଇଥିଲା ବୋଲି ଆମେ ଶୁଣିଥିଲୁ। ତ ସେଥିପାଇଁ ଆମେ ଆସିଲୁ ସେ ଚାକୁଣ୍ଡା ସଭାରେ ଦେଖିବା ପାଇଁ। ଯଦି ସେଠି କିଛି ବାହାରିଲା ତ ଆମେ ତମକୁ ଡାକ ମାରିବୁ।
ଆଉ କିଏ ହଁ, କିଏ କିରେ ସେ?
କିଏ?
ମାନେ କିଏ ସେଠି ଆଜି ଗୋଟେ ଆମର ଇଏ ହେଇଗଲା।
ହଁ, ଶୋଭନା, ଯେଉଁ ଆମ ଗାଁ ଶୋଭନା, କୁକୁନିଆ ପୁଅ। ତ ସେ ଏକ୍ସପାୟାର କରିଗଲା ଆଜି। ହଁ, ସେ ମାସ ହେଲାଣି ପଡ଼ିଥିଲା, ମାସ ନା 15-20 ଦିନ ହେଲା ପଡ଼ିଥିଲା ମେଡ଼ିକାଲରେ। ତ ଆଜି ମରିଗଲା ଆଉ।
ଡେଙ୍ଗାଟା ଯୋଉ ଶୋଭନା?
ହଁ, ଡେଙ୍ଗା। ଆରେ ଭାଇଟା କାଟ ନା, ସେ ଆଡ଼ଭର୍ଟାଇଜ କମ୍ପ୍ଲିଟ୍ ହେଇଗଲା ପରେ ସେ ଚାଲିବ, କାହିଁକିନା ଡାଟା ଅଫ୍ ନାହିଁ ଜାଣିଛି। ତ ଇଏ ଗଛର ଷ୍ଟୋରି ଆପଣମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ, କାହିଁକିନା ଏ ଗଛରେ ସେତେବେଳେ ଟାଇମ୍ରେ ବହୁତ ଛୋଟ ଥିଲା ଏ ଗଛ। ସେତେବେଳେ ଟାଇମ୍ରେ ଏ ଗଛରେ ଭୂତ ରୁହନ୍ତି, କଞ୍ଚା ଡାହି ବି ଭାଙ୍ଗିଯାଏ। ତ ସେଇ ହିସାବରେ ଆମେ ଆସିଥିଲୁ ଯେ ଦେଖନ୍ତୁ, ଏ ଗଛଟାକୁ କଞ୍ଚା ବେଳେ ବି ଏ ଗଛର ଡାହି ଭାଙ୍ଗିଯାଏ। କେମିତି ଭାଙ୍ଗିଯାଏ? ମାନେ ବର ଗଛର ଡାହି କେବେ ଭାଙ୍ଗିପାରିବ? ବରଗଛ ଟାଇମ୍, ବରଗଛ କେବେ କଞ୍ଚାରେ ଭାଙ୍ଗିପାରିବ ହବନି? ଆଁ?
ନା।
ବରଗଛ ଏତେ ସେତେବେଳେ ବରଗଛ କଞ୍ଚା ଡାହି ଭାଙ୍ଗିଯାଏ, ବୁଝିପାରୁଛୁ ଟି? ସେଠୁ ମୁଁ ଯେତେବେଳେ ଶୁଣିକି ଆସିଲି, ଦିନବେଳା ବି ଆକୁ ଦେଖେଇକି ଗଲି ଯେ ହଣ୍ଟେଡ଼ ଗଛ ଅଛି, ତାର ଷ୍ଟୋରି ବି କହିଲି, ବୁଝିଲୁ? ସେଇଠୁ ଷ୍ଟୋରି ବି କହିଥିଲି, ମାନେ ଏ ଗଛରେ କିଛି ଅଛି ବୋଲି କହନ୍ତି, ମୁଁ ଶୁଣିଥିଲି। ସେଥିପାଇଁ ବି ଏ ଗଛର ଭିଡ଼ିଓ କରିବା ପାଇଁ ଆଇଲି। ତ ଆଜି ରାତି 12ଟା ତ ହେଇଗଲାଣି। ଆମେ ଏଠି ଠିଆ ହେଇଛୁ, କିଛି ସାଉଣ୍ଡ ଅଛି? କିଛି ସାଉଣ୍ଡ ନାହିଁ। ତ ଆପଣମାନଙ୍କୁ ଆମେ ରିଆଲିଟି ଭିଡ଼ିଓ ଦେଖିବା ପାଇଁ ଆଣିଥିଲୁ, ତ ଆମେ ରିଆଲିଟି ଭିଡ଼ିଓ ହିଁ ଦେଖାଉଛୁ। ଏଠି କିଛି ଯଦି ଥାନ୍ତା ତ ଆମକୁ ଜଣା ପଡ଼ିଥାନ୍ତା। ତ ଆଗକୁ ଯିବା, ଦେଖିବା ଗୋଟେ ଗଛ ଅଛି ଆଗକୁ, ଆହୁରି ଗୋଟେ ହଣ୍ଟେଡ଼ ଗଛ ଅଛି। ଏପଟୁ ଟିକେ ବୁଲେଇଦେଲି ଜଙ୍ଗଲ ଆଡ଼େ। ତ ଆପଣମାନେ ଦେଖିଦିଅନ୍ତୁ ଏ ଜଙ୍ଗଲଟାକୁ। ଏ ଜଙ୍ଗଲର ବି ଆପଣମାନଙ୍କୁ କହିଥିଲି ଯେପରିକି ଏ ଜଙ୍ଗଲରେ ରହସ୍ୟମୟୀ ସାପ, ତ ରହସ୍ୟମୟୀ ଏଥିରେ ସାପ ଅଛି। ଟିକେ ରହିଥା, ମୁଁ ଟିକେ ଆଉ ଗୋଟେ ଲାଇଟ୍ ଜୁମିଂ କରିକି ଦେଖେ, ଆଉ ଗୋଟେ ଲାଇଟ୍ ମାରିକି। ତ ଯେପରିକି ମୁଁ ଆପଣମାନଙ୍କୁ କହିଥିଲି, ଏ ଗଛରେ ମାନେ ଏ ଜଙ୍ଗଲର ରହସ୍ୟମୟୀ ସାପ। ତ ଆପଣମାନେ ଦେଖନ୍ତୁ ଏ ଜଙ୍ଗଲ କେଉଁ ଭଳିଆ ହେଇଛି, ଦେଖନ୍ତୁ ସାଙ୍ଗମାନେ। ତ ଏ ଜଙ୍ଗଲକୁ ତ ଆମେ ଯାଇପାରିବୁନି, କାହିଁକିନା ସେ ସାପ ଏ ବାଟରେ ଘାଟରେ ଯଦି କେଉଁଠି ବୁଲୁଥିବ ତ ଆମ ବେଳା ଖରାପ ପଡ଼ିଯିବ। ତ ଏ ଜଙ୍ଗଲକୁ ଆମେ ଯିବୁନି, କାହିଁକିନା ଦେଖନ୍ତୁ ଏ ବିଲ ଭିତରେ ପଶିକି ଯିବାକୁ ପଡ଼ିବ। ତ ଭୂତ ଆମେ ଦେଖିବାକୁ ଆସିଛୁ, ଆମେ ଭୂତ ଦେଖିବା ପାଇଁ ଆସିଛୁ। ଯଦି ଭୂତ ଆମକୁ ଦେଖାଗଲା ତ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଯେପରି ଯେମିତିକି କହୁଥିଲି ଏଇ ଜାଗାରେ ଗୋଟେ ମଶାଣି ଅଛି ବୋଲି, ତ ସେ ମଶାଣି ଜାଗାକୁ ବି ଆମେ ଯାଇପାରିଲୁନି, କାହିଁକିନା ସେ ଜାଗା ବି ବହୁତ ମାନେ ବଣ ହେଇକି ଅଛି। ତ ସେ ଜଙ୍ଗଲ ଭିତରେ ଆମେ ପଶିପାରିବୁନି, ଆମେ ସେଫ୍ଟି ଜିନିଷ କିଛି ଆଣିନୁ। ତ ସେମିତି ଆମେ ଆପଣମାନଙ୍କୁ ଏଇ ରିଆଲିଟି ବାହାରେ ଭିଡ଼ିଓ ଦେଖାଉଛୁ। ରାସ୍ତାରେ ଯାଇକି ରାତି 12ଟା ପ୍ଲସ୍ ହେଇଗଲା। ତ ଏ ବାଟରେ କୌଣସି ପ୍ରକାର ଆକ୍ଟିଭିଟି ହେଲେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଏ ରାସ୍ତାରେ କିଛି ଆକ୍ଟିଭିଟି ହେଉନି। ଆରେ ମୁଁ ଯଦି ଆଜି ମୋ ମୋବାଇଲ ମିଟରଟା ଆଣିଥାନ୍ତି, ବୁଝିଲୁ, ମୋବାଇଲ ମିଟରଟା ଆଣିଥିଲେ ଭଲ ଲାଗିଥାନ୍ତା, ବୁଝିଲୁ, ଜାଣିଛୁ ନା ନାଇଁ? ମୋବାଇଲ ମିଟରଟା ଆଣିକି ଏଠି ମାରିଥିଲେ ଜଣା ପଡ଼ିଥାନ୍ତା। ତ ଦେଖିଦିଅନ୍ତୁ ସାଙ୍ଗମାନେ। କ'ଣ ହେଲା? ଏ ଭିଡ଼ିଓ କରୁ। ତ ଏଇଠି ଆମ ଗାଁର ଜେଜେମାନେ ଦେଖାଇଗଲେ ଏଇ ଗାଁର, ତ ତାଙ୍କ ହାତରେ କଥା ହଉକା ଟିକେ ଟାଇମ୍ କଟିଗଲା। ତ ଏ ଗଛର ରହସ୍ୟ ତ ଆପଣମାନଙ୍କୁ କହିଦେଲି। ତ ଆଗକୁ ଯାଇ ଦେଖିବା, ଆଗକୁ ଯାଇକି ଦେଖିବା। ସେ କହୁଥିଲେ ଏଠି ପିଲାବେଳେ ଏ ଗଛ, ମାନେ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏ ଗଛ ବେଳେ ଏଇ ଗଛରେ ଭୂତ ବାହାରୁଥିଲେ। ତ ଏବେ ତ କିଛି ନାହିଁ, କାହିଁକିନା ସେ ଏଠି ବି ରହୁଛନ୍ତି। ତ ଏବେ ଯଦି କିଛି ଆକ୍ଟିଭିଟି ହେଇଥାନ୍ତା ଟିକେ ଆମକୁ କହିଥାନ୍ତେ। ତ ଆମେ ଆସିଥିଲୁ କରିବା ପାଇଁ, ସେ ମଉସା ସେ ଜେଜେ ଆମକୁ କିଛି କହିବେ, ତ ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ହେବା। ଆମେ ପୁଣି ଆଉ ଆଗକୁ ବାହାରିଯିବା ଭିଡ଼ିଓ, ଆଉ ଆଗକୁ ଭିଡ଼ିଓ କରିବା ପାଇଁ। ତ ଆଗରେ ଗୋଟେ ହଣ୍ଟେଡ଼ ଗଛ ଅଛି, ଆପଣମାନଙ୍କୁ ଦେଖେଇବି। ଆଇଲୁ ସେ ବୁଢ଼ା କୁଢ଼ା ଆଇଲେ। ଖାଲି କହିବ ଯେଉଁ ଆମର ଇଏ ଗଛରେ ଆଗରୁ ଛୋଟବେଳେ ଆମେ ଯେଉଁ ଛୋଟ ଛୋଟ ହେଇଥିଲୁ, ଏଥିରେ ଭୂତ ବାହାରୁଥିଲେ ନା ବାହାରୁନଥିଲେ?
ବାହାରିଥିଲା ଏଥିରେ।
ଆଗରୁ ରାତିରେ ବାହାରୁଥିଲେ।
ରାତିରେ
ଏବେ ଟିକେ କମି ଯାଇଛି ନାଇଁ?
ଇଏ କେତେ 99 ବାତ୍ୟାରୁ।
ଏବେ 99 ବାତ୍ୟା ସେପଟେ ଏଇଠି ଭୂତ ବାହାରୁଥିଲେ। ତ ଆମେ ଆସିଲୁ ଏଇ ଜାଗା ଭିଡ଼ିଓ କରିବା ପାଇଁ। ଏଇ ଜାଗାରେ ସତରେ ଭୂତ ବାହାରୁଥିଲା ନା?
ଆଉ
ସେଇ ଟାଇମ୍ରେ?
ସେଇ ଟାଇମ୍ରେ ବାହାରିଥିଲେ।
ଆଉ ଏବେ କିଛି ଆକ୍ଟିଭିଟି ନାହିଁ ବୋଲି ମଉସା ତ କ'ଣ ଏଇ ଜେଜେ ତ ଆମର କହୁଛନ୍ତି। ତ ଆମେ ଆଉ ଆଗକୁ ଯିବା। ସେ ଗଛରେ ଏବେ ରିସେଣ୍ଟଲି ମାନେ ଏଇ କିଛି ମାସ ଭିତରେ ହେଇଥିଲା ଏ ଘଟଣାଟା, ସେ ଯେଉଁ ଚାଖୁଣ୍ଡା ଗଛ ପାଖରୁ ଜଣକୁ ଭୂତ ଗୋଡ଼େଇଥିଲା ବୋଲି ଆମେ ଶୁଣିଥିଲୁ। ସେଥିପାଇଁ ଆମେ ଆସିଥିଲୁ ସେ ଚାଖୁଣ୍ଡା ଗଛ ପାଖରେ ଦେଖିବା ପାଇଁ। ଯଦି ସେଠି କିଛି ବାହାରିଲା ତ ଆମେ ତୁମକୁ ଡାକ ମାରିବୁ।
ଆଉ କିଏ? ହଁ, ଇଏ ହେଇଥିଲା।
ହଁ, ଶୋଭନା, ଯେଉଁ ଆମ ଗାଁ ଶୋଭନା, କୁସୁମିଆ ପୁଅ। ତ ସେ ଏକ୍ସପାୟାର କରିଗଲା ଆଜି।
ଆଜି?
ହଁ, ସେ ମାସେ ହେଲାଣି ପଡ଼ିଥିଲା, ମାସେ ନା 15-20 ଦିନ ହେଲା ପଡ଼ିଥିଲା ମେଡ଼ିକାଲରେ, ତ ଆଜି ମରିଗଲା ଆଉ।
ଡେଙ୍ଗାଟା ଯଦି ଶୋଭନାଟି?
ହଁ। ଏ ଜାଗାରୁ ତ ଆମେ ବାହାରି ପଡ଼ିଲୁ, ଆଉ ଆଗକୁ ଯିବା ଦେଖିବା। ବାଟ ପୁରା ଭାରି ଅବାଗିଆ ବାଟ ପାଇଁ ତ ଗାଡ଼ି ଚଲେଇ। ଗୋଡ଼ କିଏ ଓଳେଇଛି? ଏ ଗଛ ଆଡ଼ିକି ବୁଲିଯିବି, ଏ ଗଛ ଆଡ଼ି।
ଲାଇଟ୍ ଜୁଆଡ଼େ ପଡୁଛି ନା।
ହଁ, ନାଇଁ, ଗଛ ଆଡ଼ି ଟିକେ ବୁଲେଇ ଦେଇଥିବି। ଗଛ ଦେଖ, ଗଛ ଫଛ ଦେଖଉଥିବୁ, କାହିଁକିନା ଏ ଗଛ ସବୁ ଦେଖେଇକି ଯାଇଥିଲି।
ବାଟ ଭାରି ଅବାଗିଆ ବାଟ, ମାନେ ଭାରି ଖତରନାକ ବାଟ ଇଏ ନୁହଁ ମନୋଜ ଭାଇ? ବାଟରେ ଯଦି ସତରେ ଭୂତ ବାହାରିଯିବ, ଆଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ।
ଆମେ ତ ଆସି ପହଞ୍ଚିଗଲୁ ଏ ଗଛ ପାଖରେ, ଯେଉଁ ରହସ୍ୟମୟ ଗଛଟା, ବଡ଼ ଗଛଟା ଏଇଠି ଅଛି। ଦାସ ଆମର ଆଉଛନ୍ତି। ଦାସ, ଏଇ ଯେଉଁ ଗଛଟା ଆମେ ଦିନ ବେଳା ଦେଖିଥିଲେ।
ହଁ, ତ ଏଇ ଗଛର ଷ୍ଟୋରି କିଛି ଏମିତିକା ଯେ ଗଛଟା ଏଇଠୁ ଏଇ ଯେଉଁ ବିଲ ଆମ ଆପଣମାନଙ୍କୁ ଦେଖାଉଛି, ଏଇ ବିଲ ଦେଖୁଛନ୍ତି, ଏଇ ବିଲ ତ ସିଏ ସେତେବେଳେ ଟାଇମ୍ରେ ଧାନ ରୁଆ ରୁଇ ଟାଇମ୍ ହେଇଥିଲା। ତ ଟାଇଚିନ୍ ଧାନ ରୁଆ ହେଇଥିଲା। ତ ସେ ଆସିଥିଲେ ବିଲ ଆଡ଼େ ଟିକେ ବୁଲିବା ପାଇଁ। ତ ସେ ବୁଲିକିରି ବୁଲିବାକୁ ଆସିଥିଲେ, ଏଇ ସନ୍ଧ୍ୟା ଟାଇମ୍ରେ ଆସିଥିଲେ। ସନ୍ଧ୍ୟାବେଳେ ସେ କେଉଁଠି ବାହାରିଲା, ମାନେ ଏଇଠୁ ବାହାରିଲା, ଏମିତି ବିଲ ପଟେ ରହିଲା, ଏମିତି ବିଲ ପଟେ ଯାଇକିରି ଜଷ୍ଟ ତାଙ୍କ ପାଖକୁ ଯାଇକି ସେ କହିଲେ ଯେ ହେଉଛି, କହିଲେ ଯେ ରହ ରହ, ମୁଁ ତୋତେ ଦଉଛି ଏଇନା। ଏତିକି ତ କହିଛି ନା, ରହ ରହ, ତୋ ବେଳା ଭଲ ଅଛି, ତୁ ଖସିଗଲୁ, ନହେଲେ ତୋ ବେଳା ଖରାପ ପଡ଼ିଥାନ୍ତା। ଏଇ କଥା କହି ଏମିତି କେଉଁଠି ସେ ଆମ ଗାଁର ବଡ଼ ବାପା ହେବେ ଜଣେ ଅଛନ୍ତି, ତ ତାକୁ କହିଲେ। ତ ଆମେ ଆସିଲୁ, ସେଇଥିପାଇଁ ଆମେ ଏଇ ଜାଗାକୁ ଆସିଲୁ ଭିଡ଼ିଓ କରିବା ପାଇଁ ଯେ ଏ ଜାଗାରେ କିଛି ଆକ୍ଟିଭିଟି ହେଉଛି କି ନାହିଁ ଦେଖିବା। ତ ଏ ଜାଗାରେ ଭୂତ ତ ଆପଣଙ୍କ ଷ୍ଟୋରି କହିଦେଲି ଯେ କାହାକୁ କେମିତି ଗୋଡ଼ଉଥିଲା ବୋଲି। ତ ଆମେ ଆସିଛୁ ରାତି 12ଟାରେ ଆଜି ଦେଖିବା ପାଇଁ। ତ ଟାଇମ୍ ବହୁତ ହେଇଗଲାଣି। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଯେ ଗଛର ରହସ୍ୟ, ମାନେ ଏ ଗଛର ରହସ୍ୟ ଆପଣ ଦେଖୁଛନ୍ତି, ଏ ଗଛ କେଉଁ ଭଳିଆ ବିଶାଳ ଗଛ, ବହୁତ ପୁରୁଣା ଗଛ ଇଏ, ଆମ ବାପା ଜେଜେ ଅମଳରୁ ଇଏ ଗଛ ଅଛି। ତ ଦେଖନ୍ତୁ, ଆମ ବାପା ଜେଜେ ଅମଳରୁ ବି ଗଛ ଅଛି। ପତ୍ର କ'ଣ ଝଡ଼ୁଛି, କଞ୍ଚା ପତ୍ର। ଦେଖିଲେ ତ? ଏବେ ମିଟର ମାରିକି ଟିକେ ଦେଖିଦେବା। ମିଟରଟା ମାରିଲି, କିଛି ଆକ୍ଟିଭିଟି ଅଛି କି ନାହିଁ ଦେଖିବା। ପରେ ଇଆଡ଼େ ଯାଇ ବୁଲି ଯାଇକି ଦେଖିଦେବା। ଏଇଠି କ'ଣ ଲୁଚି ନା କ'ଣ?
କ'ଣଟା ଏଇଟା?
ସେଟା କ'ଣଟା ଦେଖି? ଏଇ ଜାଗାରେ, ଏ ସେଟା ଅଖାଟା, ଅଖାଟା ନା କ'ଣଟା ଦେଖି? ହଁ, ଅଖାଟା, ଅଖାଟା। ଏ ଜାଗାରେ ଭାବୁଥିଲି କ'ଣ ଅଛି ବୋଲି, ଦେଖିଲା ବେଳକୁ ଏଇଟା ଅଖାଟା, ବୁଝିପାରିଲେ ତ? ଏଠି ତ ଆଉ କିଛି ଦେଖାଗଲାନି। ଏବେ ମିଟରଟା ମାରିଲି, ମିଟର ଅନ୍ ଅଛି। ତ ଏଇଟା ହେଉଛି ଆମ ଦେଶୀ ମିଟର, କାହିଁକିନା ଆମେ ଏଇଟାକୁ ସତ ଭାବୁଛୁ, କିନ୍ତୁ ଏଇଟା ସତ କି ମିଛ ଆମେ ଜାଣିନୁ। ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେମିତିକି କହିଥିଲି, ଏ ଜାଗାରେ ଆପଣମାନଙ୍କୁ ଦୃଶ୍ୟଟା ଦେଖାଉଥିଲି, ଏଇ ଜାଗାରେ ତାଙ୍କର ଶବ ଜଳା ହେଉଥିଲା ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ସେଇ ଜାଗାରେ ଆପଣମାନଙ୍କୁ ଦେଖେଇଥିଲି। ଏବେ ଆମେ ଜଷ୍ଟ ଯିବୁ, ସେ ଜାଗାକୁ ଯିବୁ। କୁକୁର ଭୁକୁଛି ନା? କୁକୁର ଭୁକୁଛି, କୁକୁର ସିଆଡ଼େ ବହୁତ ଜୋରସୋରେ ଭୁକୁଛି ନା?
ସେପଟ ଆଡ଼େ ବିଲ ସେ ଆଡ଼େ ଯାଇଛି।
ହଁ ବୋଧେ। ମାନେ ଏଇ ଗଛ ଏତେ ବଡ଼ ଆକାର ଯେ କୋଉ ଟ୍ରଚ୍ ଆମର
ବସେ ଟିକେ କୁକୁରଟା।
କ'ଣ ହେଇଛି?
ବନ୍ଦ କରିଦେଇ ରଖିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ।
କିନ୍ତୁ ଗୋଟେ କ୍ୟାମେରା ଅନ୍ ରଖ, ଗୋଟେ କ୍ୟାମେରା ଅନ୍ ରଖିବ। କିଛି ହେଲେ କ୍ୟାମେରା ତ ଦେଖାଯିବା ଦରକାର ନା ନାହିଁ? ପୁଣି ଅପୁନି, ତୋ କ୍ୟାମେରା ଅନ୍ ରଖିବ। ଗଞ୍ଜେଇ ମିଳି ବଇଛ ଶୁଖିଲା ଫୁକିଲା ଡାଳି ନାହିଁ ତ, ନହେଲେ ମୁଣ୍ଡରେ ପଡ଼ିଯିବ।
ଷ୍ଟାଣ୍ଡ ସେଠି ବସେ।
ମଞ୍ଜେଇ, ଏଠି ଆସନ୍ତୁ।
ହଁ।
ମୁଁ ଲାଇଟ୍ଟା ବନ୍ଦ କରିଦେଇଛି।
ହୁଁ।
ପ୍ରଭୁ। ତ ଆମେ କିଛି ସମୟ ରହିଲୁ ଦେଖିବା ପାଇଁ କି ଏ ଜାଗାରେ କିଛି ଆକ୍ଟିଭିଟି ହେଉଛି କି ନାହିଁ। ତ ଆପଣମାନେ ଦେଖିବେ କି କ'ଣ ହେଲା?
ନାଇଁ ଭାଇ।
ଆସ, ଏଇଠି ବସ।
ହଁ, ସେଠି କ'ଣ ଗୋଟେ ଗଛ ଡାହି ଭାଙ୍ଗିଲା ବେଳେ ସାଉଣ୍ଡ ହେଲା ଯେ ଦେଖିଲା ବେଳକୁ ହବନି।
ଗଛ।
ମାନେ ଆମେ ଏଠିକି ଆଜି ଯେଉଁ ଆସିଥିଲୁ, ଦିନବେଳା ଆସିଥିଲୁ। ଦିନବେଳା ତ ଆମେ କହିନେଇକି ଗଲେ ଏ ଜାଗାରେ କିଛି ଭୂତ ବାହାରେ ବୋଲି କୁହନ୍ତି। ତ ଏଇ ଜାଗାରେ ସତରେ ତ ଭୂତ ଆମେ ଦେଖିନେ। ଆମେ ଦେଖିବା ଆଜି, ଯଦି ଭୂତ ବାହାରିଲା ତ ଆମେ ସମସ୍ତିକି ଦେଖିବା।
ଟିକେ ଅପେକ୍ଷା କରିବା, ଦେଖିବା। ମିଟର ଫିଟର ଜଳା।
ଅପେକ୍ଷା ମିଟର ମାରିଲେ ଜଳୁଛି, କିନ୍ତୁ ମିଟର କିଛି ଜଳୁନି। ମିଟରରେ କିଛି ଆକ୍ଟିଭିଟି ହିଁ ନାହିଁ। ଯଦି କିଛି ଥାନ୍ତା ତ ଜଣା ପଡ଼ିଥାନ୍ତା। ଏଇଟା ରିଏଲ୍ ଆପ୍ସ ବୋଲି ମୁଁ ଜାଣିଛି। ତ ଆପଣମାନେ ଯଦି ଜାଣିଥିବେ ତ ଏ ମିଟର ବି ନିଜେ ଆପଣମାନେ
କିଛି ସମୟ ବିତେଇବା ଟାଇମ୍।
ଆପଣମାନେ ଏ ମିଟର ମାରି ଟ୍ରାଏଲ୍ ମାର। ଯଦି ଆପଣଙ୍କ ଘର ପାଖରେ ଜଳିଲା କିମ୍ବା ଆପଣଙ୍କ ଏରିଆରେ ଜଳିଲା, ତ ଜାଣିବେ ସେ ଜାଗାରେ ସତରେ କିଛି ମାନେ ନେଗେଟିଭ୍ ଏନର୍ଜି କିଛି ଅଛି। ତ ସେମିତି ମିଟର ରିଏଲ୍ ଆପ୍ସ ବୋଲି ଆମେ ଜାଣିଛୁ। ତ ଆମେ ଭିଡ଼ିଓ ମାଧ୍ୟମରେ ବି ଦେଖାଉଛୁ ରିଏଲ୍ ଆପ୍ସ ଅଛି, କାହିଁକିନା ଏ ଜାଗାରେ ଯଦି କିଛି ଆକ୍ଟିଭିଟି ଥାଆନ୍ତା ତ ଆମକୁ ଏଥିରେ କିଛି ଦେଖାଯାଇଥାନ୍ତା। ତ ଏ ଜାଗାରେ ମିଟର ହିଁ ଜଳୁନି, ତ ଆମେ ଜାଣିଛୁ ଏ ଜାଗାରେ କିଛି ନାହିଁ। ତ ଆମେ ଆସିଥିଲୁ ଦେଖିବା ପାଇଁ ଏ ଜାଗାରେ କିଛି ଅଛି କି ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ ଆଉ କିଛି ସମୟ, ଯଦି କିଛି ଆପଣମାନଙ୍କୁ ଦେଖାଗଲା ତ ଆପଣମାନେ କହିବେ।
ଟର୍ଚ ବୁଲନ୍ତୁ।
ମିଟର ଜଳିଲା। ଆରେ, ମିଟର ଏଠି ମୋତେ ଦେଖା ନା, କ୍ୟାମେରାରେ ଦେଖା।
ଜଳୁଛି ରେ।
ନା।
ଟର୍ଚ ମାରି।
ମାନେ-
ଟର୍ଚ ମାର, ଟର୍ଚ ଇଆଡ଼େ ବୁଲା।
ଟର୍ଚ ମାର, ଏଠି ମାର, ଟର୍ଚ ମାର, ଏଇଠି, ଏଇଠି, ଏଇଠି।
ଏ ଯୋଉ ମଞ୍ଜେଇ, ତୁ କ୍ୟାମେରା ଧର, କ୍ୟାମେରା ଧର, ପଛ କ୍ୟାମେରା ତୁ ଧର, ପଛ କ୍ୟାମେରା ଧରିକି ଦେଖ। ଟାଇମ୍ ହେଇଗଲା ନାଇଁ କି? ଗୋଟେ ବାଜିଗଲା।
ଗୋଟେ ବାଜିନି, ଆହୁରି ଅଛି ଅଧଘଣ୍ଟାରେ। ଏ ମିଟର ଜଳୁଛି।
ମିଟର ଜଳୁଛି।
କ୍ୟାମେରା।
କାହିଁକିନା ଜଳିଲା ନା, ହଠାତ୍ କିନା ଜଳିଲା ସବୁ ଜାଗା।
ଜଳିଲା ବା।
ମୁଣ୍ଡ ଖରାପ ଭାଇ। ମିଟର ଆପଣମାନଙ୍କୁ ଦେଖାଉଥିଲି ଯେ ଏଇଟା ମିଟର ଫେକ୍, ମାନେ ଏଇଟା ସତରେ କି ମିଛରେ, ଏଇଟା
ବୁଲା।
କିନ୍ତୁ ସତରେ କି ମିଛରେ ମାନେ ଆମେ ଭାବୁଥିଲୁ, କିନ୍ତୁ ଏ ମିଟର ଏବେ ଜଳିଲା। କ'ଣ ପକଉଛି?
କ'ଣ ପଡୁଛି?
କ'ଣ ପଡ଼ୁଛି? ଗେଟି ଗେଟି ଟାଇପ୍ର ପଡ଼ୁଛି, ଛୋଟିଆ ଛୋଟିଆ ସାଉଣ୍ଡ ହେଉନି। ଏଠି ଗେଟି କାହିଁକି? ଗଛରେ କ'ଣ ଗେଟି ପଡ଼େ?
ଏ ବସି ହବନି, ଠିଆ ହୁଅ, ଠିଆ ହୁଅ।
ନା ନା।
ଠିଆ ହୁଅ।
ଆପଣ ତୁ ଆମର ମିଟର ମାରିକି ରଖ।
ମିଟର ମାରି ରଖ, ମିଟର ମାରି। ଆଉ ଟର୍ଚ, ଆଉ ଟର୍ଚ।
ମାରି ରଖ। ସେଠି ତ ଗୋଟେ ଥୁଆ ହେଇଛି, ଆଉ ଗୋଟେ ମୋ ପକେଟରେ।
ଏଇ, କିଏ ପଡୁଛି କ'ଣ ଏଇ?
ହଁ।
ପଡୁଛି କ'ଣ? ହଁ, ସତରେ।
ସତରେ ପଡ଼ୁଛି।
ହୁଁ, ଉପରକୁ ମାର, ଉପରକୁ ମାର, ଟର୍ଚ ମାର।
ଉପରୁ ମାର, ଉପରୁ ମାର, ଟର୍ଚ ଉପରୁ ମାର।
ଟର୍ଚ ମାର, ଟର୍ଚ ମାର।
ଉପରୁ ମାର।
ଏଇ କ୍ୟାମେରାଟା କ'ଣ କଲୁ? ଏଇ କ୍ୟାମେରାଟା ବି ଧରିବାକୁ ପଡ଼ିବ, ନହେଲେ ଦୂରରେ ଥୋଇ ଦେଇକି ଆସ।
ଉପରକୁ ମାରିଲ, ଦେଖିବା କ'ଣ
ଅନ୍ ଅଛି, ଅନ୍ ଅଛି ରେ ଭାଇ। ତ ଏଇ କିଛି ସମୟ ପୂର୍ବରୁ ଏଠି ଜଳୁଥିଲା, ଏବେ କିନ୍ତୁ ଜଳୁନି। କିନ୍ତୁ କିଛି ପଡ଼ୁଛି ଗଛରୁ। ଗଛରେ କୌଣସି ପ୍ରକାର ଫଳ ବି ହେଇନି। ଏଇ ଚାଖୁଣ୍ଡା ଗଛରେ କିଛି ଫଳ ହିଁ ହେଇନି, କିନ୍ତୁ ଗଛରୁ କ'ଣ ଟିକେ ଟିକେ ପଡ଼ୁଛି। ଜଳିଲା।
ଜଳିବ ନା।
ସାଉଣ୍ଡ ଫୁଲ୍ ଦେଇଦେବୁ ବା, ଏଥିରେ ସାଉଣ୍ଡ ବି ଅଛି। ଯେତେବେଳେ ଫୁଲ୍ ଜଳିବନି, ଚୁଁ ସାଉଣ୍ଡ ହେବ, ମାନେ ସେଠି କ'ଣ ଗୋଟେ ହେଉଛି ବୋଲି।
ଏଇଠି ଜଳୁଥିଲା। ଲାଇଟ୍ ସବୁ ଅଫ୍ କର, ଲାଇଟ୍ ସବୁ ଅଫ୍ କର, ସବୁ ଲାଇଟ୍ ଅଫ୍ କର।
ଲାଇଟ୍ ସବୁ ଅଫ୍ ଅଛି। ତ ଏଇଠି ଟିକେ ଠିଆ ହେଇଥା।
କ୍ୟାମେରା ଲାଇଟ୍ଟା ରହିବ। ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ।
ଏଥିରେ କ'ଣ କହିଲୁ, ସଫିସିଏଣ୍ଟ ହେଉନି, ଫୁଲ୍ ଆସୁନି।
ହୁଁ, ଆସୁଛି, ଆସୁଛି।
ନା।
ଆସୁଛି।
ଫେସ୍ ଆସୁନି।
ଫେସ୍ ଆସୁଛି।
ଆଉ ଟିକେ ପଛକୁ ନେଇଗଲେ ହେବନି? ଏଇଠିକି, ଏଇଠିକି ନେଇଯା।
ସେଇଠି ଆଡ଼ଜଷ୍ଟ କରୁନ।
ଆଡ଼ଜଷ୍ଟ କଲା ବେଳକୁ ହେବନି ବା।
କ୍ୟାମେରା ଆଡ଼ଜଷ୍ଟ ହବ ନା?
ଆଡ଼ଜଷ୍ଟ କଲେ ହେବନି କାଇଁ? ଦୂରକୁ ଟିକେ ନେଇଗଲେ। ଗେଟି ଗେଟି ଟାଇପ୍ର ପଡ଼ୁଛି, ଛୋଟିଆ ଛୋଟିଆ ସାଉଣ୍ଡ ହେଉନି। ଏଠି ଗେଟି କାହିଁକି? ଗଛରେ କ'ଣ ଗେଟି ପଡ଼େ?
ଏ ବସି ହେବନି, ଠିଆ ହୁଅ, ଠିଆ ହୁଅ।
ନା ନା।
ଠିଆ ହୁଅ।
ଆପଣ ତୁ ଆମର ମିଟର ମାରିକି ରଖ।
ମିଟର ମାରି ରଖ, ମିଟର ମାରି। ଆଉ ଟର୍ଚ, ଆଉ ଟର୍ଚ, ଆଉ ଟର୍ଚ।
ସେଠି ତ ଗୋଟେ ଥୁଆ ହେଇଛି, ଆଉ ଗୋଟେ ମୋ ପକେଟ।
ଏଇ, କିଏ ପଡୁଛି କ'ଣ ଏଇ? ପଡୁଛି କ'ଣ? ହଁ, ସତରେ।
ହୁଁ, ଉପରକୁ ମାର, ଉପରକୁ ମାର, ଟର୍ଚ ମାର। ଟର୍ଚ ମାର, ଟର୍ଚ ମାର।
ଏଇ କ୍ୟାମେରାଟା କ'ଣ କଲୁ? ଏଇ କ୍ୟାମେରାଟା ବି ଧରିବାକୁ ପଡ଼ିବ, ନହେଲେ ଦୂରରେ ଥୋଇ।
ଉପରକୁ ମାରିଲ, ଦେଖିବା କ'ଣ ପଡ଼ୁଛି।
ଅନ୍ ଅଛି ରେ ଭାଇ। ତ ଏଇ କିଛି ସମୟ ପୂର୍ବରୁ ଏଠି ଜଳୁଥିଲା, ଏବେ କିନ୍ତୁ ଜଳୁନି, କିନ୍ତୁ କିଛି ପଡ଼ୁଛି ଏ ଗଛରୁ। ଗଛରେ କୌଣସି ପ୍ରକାର ଫଳ ବି ହେଇନି, ଏ ଚାଖଣ୍ଡା ଗଛରେ କିଛି ଫଳ ହିଁ ହେଇନି, କିନ୍ତୁ ଗଛରୁ କ'ଣ ଟିକେ ଟିକେ ହେଇ ପଡ଼ୁଛି। ଜଳିଲା?
ଜଳିବ ନାହିଁ।
ସାଉଣ୍ଡ ଫୁଲ୍ ଦେଇଥିବ, ଏଥିରେ ସାଉଣ୍ଡ ବି ଅଛି। ଏଥିରେ ଫୁଲ୍ ଜଳିବନି, ଚୁଁ ସାଉଣ୍ଡ ହେବ, ମାନେ ସେଠି କ'ଣ ଗୋଟେ ହେଉଛି।
ଏଇଠି ଜଳୁଥିଲା। ଲାଇଟ୍ ସବୁ ଅଫ୍ କର, ଲାଇଟ୍ ସବୁ ଅଫ୍ କର, ସବୁ ଲାଇଟ୍ ଅଫ୍ କର।
ଲାଇଟ୍ ସୁବିଧା ଅଫ୍ ଅଛି। ତ ଏଇଠି ଟିକେ ଠିଆ ହେଇଥା।
କ୍ୟାମେରା ଲାଇଟ୍ଟା ରହିବ ସେଇଟା ଥାଉ।
ଆମେ ହଠାତ୍ କିନା ହେଲେ ତ ଆମେ ଦେଖେଇ ପାରିବୁ। ତ ଆଗକୁ ଯିବା, ଆଗକୁ କିଛି ଆଉ ଟିକେ କିଛି ସମୟ ରହିବା, ଦେଖିବା ସେଥିରେ କିଛି ଅଛି କି ନାହିଁ। ତ ଭାଇମାନେ, ଆଜିର ରାତି ପୁରା ଖତରନାକ ଖତରନାକ ହେଉଛି, ମାନେ ମୁଣ୍ଡ ଖରାପ ସିନ୍ ହେଉଛି। କ'ଣ ସାଉଣ୍ଡ ହେଉଛି? ରଡ଼ି ଛାଡ଼ିଲା ଭଳିଆ ମୋତେ କାହିଁ ରଡ଼ି ଛାଡ଼ିଲା ଭଳିଆ ଶୁଭାଯାଉଛି।
କି ରଡ଼ି ଛାଡ଼ିବନି। ଟର୍ଚ ବୁଲାଅ, ଟର୍ଚ ବୁଲାଅ। ଏ କ'ଣ ପଡ଼ୁଛି?
ପଇଲା।
କ'ଣ ପଡ଼ୁଛି? କ'ଣ ପଡ଼ୁଛି ଦେଖିଲ? କ'ଣ ପଡ଼ିଲା?
Light, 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 light ମାର, ଲାଇଟ୍ ମାର, ଲାଇଟ୍ ମାର, ମିଟର ଅନ୍ କର।
କିନ୍ତୁ ଏଇ ଗଛରେ ତ କିଛି ନାହିଁ, ପଡୁଛି।
କ'ଣ ଗୋଟେ ପଇଲା ଏଇଠି ଦେଖିଲ? ଏଇଠି ଦେଖି ଆଇଲ।
ଏଇଠି କ'ଣ ଗୋଟେ ପଇଲା।
କ'ଣ ପଡ଼ୁଛି ସେଇଟା ଜିନିଷ ଦେଖିବାକୁ ପଡ଼ିବ।
ମୋ ମୁଣ୍ଡରେ ପଇଲା ଡାଙ୍ଗଟା। କ'ଣ ଗୋଟେ ଗଳିଲା, କିନ୍ତୁ କିଛି ଦେଖାଯାଉନି। ଏଇଠି ପଡ଼ିଛି କ'ଣ ଜଣା ପଡ଼ୁନି।
କ'ଣ ପୁରା କ'ଣ ଗଳୁଛି ଖାଲି। ମେଘ ଉଠେଇଛି।
ମେଘ ଉଠେଇଛି, ସାଉଣ୍ଡ ତ ହେଉଛି ଇଆଡ଼ୁ ମେଘ ଉଠେଇଲା ଭଳିଆ।
ନା, ତାରା ପଡ଼ିଛି।
କ'ଣ ଏତେ ଏତେ ସାଉଣ୍ଡ କ'ଣ ହେଉଛି?
ରଡ଼ି ଗୋଟେ।
ମାନେ ଗାଡ଼ି ଡାଲା ସାଉଣ୍ଡ ହେଉଛି।
ମୋ ଫୋନ୍ ବି କ'ଣ ଅଫ୍ ହେଇଯାଉଛି। ଏ ଏ
ଏଇ ସେ ଦେଖିଲୁ?
ଏ ସାମ୍ନାରେ, ସାମ୍ନାରେ ସେ ମୁଁ
ଦେଖାଯାଉଛି।
ହଁ, ଗଛ, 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 ଗଛ।
ଏ ଗଛ ପାଖରେ।
ଏଇ ତା ଫେସ୍ ଅଛି।
କ୍ୟାମେରା।
ତା ଫେସ୍ ଆସିଲା, ତା ଫେସ୍ ଆସିଲା।
କ୍ୟାମେରା, କ୍ୟାମେରା।
କ୍ୟାମେରା ଦେଖ ଭାଇ, କ୍ୟାମେରା
ଦେଖୁଛି।
କ୍ୟାମେରା ଦେଖୁନି।
ଫୋନ୍ ଅଫ୍ ହେଇଯାଉଛି ମୋର ଫୋନ୍।
ବନ୍ଦ କର। କାରଣ ଟର୍ଚ ଚାର୍ଜ ସରିଲେ କେତେ ଦେଖାହେବ। ଏଇଟା କନଷ୍ଟାଣ୍ଟ ଜଳୁଛି ପୁରା। ତାକୁ ବନ୍ଦ କରିଦିଅ, ତାକୁ ବନ୍ଦ କରିଦିଅ।
ମୋବାଇଲ ଲାଇଟ୍ ମାର, ମୋବାଇଲ ଲାଇଟ୍ ସବୁ ମାର।
ତାକୁ ବନ୍ଦ କର।
ଅବନ, ତୋର ଲାଇଟ୍ଟା କେମିତି ଆସିବନି? ଆଇଲା।
ଆରେ ମୋର ଅଫ୍ ହେଇଯାଉଛି ଫୋନ୍, ମତେ ବି ସେଇଟା ଡର ଲାଗୁଛି।
ହେଲା ଠିକ, ତୁ ଦୂରକୁ ନା ତ ଭଏସ୍ ଟାଣିବୁ। ଫୋନ ପବନଟା କଥା ଉଡୁଛି।
ତ କଥା ଉଡୁଛି ଯଦି ଆମେ ଏପଟେ ରଖିଦେବା, କାହିଁକିନା କଥା ଉଡୁଛି, ଆମ କଥାଟା ଏଠିକି ଟାଣିବ।
ସେପଟେ ରଖିଲେ କ'ଣ ହବ?
କଥାଟା ଏଇଠିକି ଆସିବ ନା ଉଡ଼ିକିରି।
ସବୁ ଜଳୁଥିଲା ନା।
ଆଉ ତିନିଟା ଖବର ଏଇଗୁଡ଼ା।
ତିନିଟା ଜଳୁଥିଲା।
ଧପ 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 ହେଲା ଟି ଭସ୍ ଉଠିଗଲେ ଏପଟ ସେପଟ। ଆରେ ଆଉ ଟର୍ଚ କାଇଁ? ଏଇ ଦିଟା।
ଆଉ ଗୋଟେ ଗାଡ଼ି ଉପରେ ତିନିଟା ଉପରେ।
ତିନିଟା ଜଣ ତ।
ସେ ଜଳୁନି।
ଜଳୁଛି, ଅଳ୍ପ ଅଳ୍ପ ଜଳୁଛି।
କେତେ ଗୋଟେ ଲାଇଟ୍ ଜଳୁଛି?
ଏଇ ପୁରା ମୁଁ ଇଏ କଣ ସବୁ ଯା ତିନିଟା ଚଲିଲା ରେ।
ଟିକେ ଗଛ ଉପରୁ ମାରିଥାଉ।
ହଁ, ଆମ ପାଖରେ ସଫିସିଏଣ୍ଟ ଲାଇଟ୍ ଅଛି।
କୁକୁର ବି ଭୁକୁଛନ୍ତି ସେପଟେ।
ତ ଏ ଗଛର ରହସ୍ୟ କିଛି ସତ ହେଲାଣି, ତ ଆପଣମାନେ ଦେଖନ୍ତୁ, କାହିଁକିନା ଏ ଗଛରେ କିଛି ଆକ୍ଟିଭିଟି ହେଲା ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ହେଇଥିଲା, ତ ଆମେ ହଠାତ୍ କିନା ହେଲା ତ ଆମେ ଦେଖେଇ ପାରିଲୁନି। ତ ଆଗକୁ ଯିବା, ଆଗକୁ ଟିକେ ଆଉ ଟିକେ କିଛି ସମୟ ରହିବା, ଦେଖିବା ସେଥିରେ କିଛି ଅଛି କି ନାହିଁ। ତ ଭାଇମାନେ, ଆଜିର ରାତି ପୁରା ଖତରନାକ ଖତରନାକ ହେଉଛି, ମାନେ ମୁଣ୍ଡ ଖରାପ ସିନ୍ ହେଉଛି।
ସାଉଣ୍ଡ ହେଉଛି ରଡ଼ି ଛାଡ଼ିଲା ଭଳିଆ। ମୋତେ କାହିଁ ରଡ଼ି ଛାଡ଼ିଲା ଭଳିଆ ଶୁଭା ହେଉଛି।
କି ରଡ଼ି ଛାଡ଼ିବନି।
ହଁ, ରଡ଼ି ଛାଡ଼ୁଛି।
ବୁଲା। ଟର୍ଚ ବୁଲା। ଆବେ, କ'ଣ ପଡୁଛି ବେ?
କ'ଣ ପଡୁଛି?
କ'ଣ ପଡୁଛି ବା?
ପଡୁଛି ରେ ଭାଇ।
ଏ କ'ଣ ପଡୁଛି?
ଭାଇ, ପଇଲା।
କ'ଣ ପଡୁଛି? କ'ଣ ପଡୁଛି ଦେଖିଲ? କ'ଣ ପଡ଼ିଲା?
Light, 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 light ମାର, ଲାଇଟ୍ ମାର।
ଗଛରେ ତ କିଛି ନାହିଁ, ପଡୁଛି।
କ'ଣ ଗୋଟେ ପଇଲା ଏଇଠି ଦେଖିଲ? ଏଇ ଦେଖିବ।
କ'ଣ ପଡୁଛି ସେଟା ଜିନିଷ ଦେଖିବାକୁ ପଡ଼ିବ। ମୋ ମୁଣ୍ଡରେ ପଇଲା ଡାଙ୍ଗଟା। କ'ଣ ଗୋଟେ ଗଳିଲା, କିନ୍ତୁ କିଛି ଦେଖାଯାଉନି। ଏଠି ପଡ଼ିଛି କ'ଣ ଜଣା ପଡୁନି।
କ'ଣ ପୁରା ଗଳୁଛି। ମେଘ ଉଠେଇଛି ନା?
ମେଘ ଉଠେଇଛି, ସାଉଣ୍ଡ ତ ହେଉଛି ଇଆଡ଼ୁ ମେଘ ଉଠେଇଲା ଭଳିଆ।
ନା, ତାରା ପଡ଼ିଛି।
କ'ଣ ଏତେ ଜୋରସେ ସାଉଣ୍ଡ କ'ଣ ହେଉଛି?
ରଡ଼ି ଗୋଟେ।
ମାନେ ଗାଡ଼ି ଡାଲା ସାଉଣ୍ଡ ହେଉଛି। ଏଇଠି ଯେମିତି ବସିଥିଲି ସେମିତି ବସ, ମିଟର ମାରିକି ବସ। ଯଦି ଦେଖାଗଲା ତ କ୍ୟାମେରା ଆଡ଼ିକି ବୁଝିକିନା ଦେଖିବି ହେଲା। ଭାଇ, କ'ଣ କରିବା? କାହିଁକିନା ଆମେ ଆଜି ତିନି ଜଣ ହିଁ ଆସିଛୁ, ଆମ ସାଥିରେ କେହି ପିଲା ନାହାନ୍ତି।
ପିଲା ନାହାନ୍ତି।
ତ ଆମେ ସେଥିପାଇଁ ତିନି ଜଣ ହିଁ ଆସିଛୁ। ଆମର କ୍ୟାମେରାମ୍ୟାନ୍ ବି ଆସିଛି, ମୁଁ ଆମ ମେନ୍ ଭାଇ ଆସିଛି, ମନୋଜ ଭାଇ। ତ ଆମେ ଆସିକି କିଛି ସମୟ ରହିଛୁ ଦେଖିବା ପାଇଁ। ଏ ଜାଗାରେ ପୁରା ମ୍ୟାଗ୍ନେଟ୍ ଜିନିଷ ନାହିଁ, ଆଉ ମ୍ୟାଗ୍ନେଟ୍ ଥିଲେ ଫୁଲ୍ ଜିନିଷ ପୁରା ସେଇଟା ଫୁଲ୍ ଜଳିବ। ଯଦି ମ୍ୟାଗ୍ନେଟ୍ ଥିବ ତ ଏଇଠି ନେଗେଟିଭ୍ ଏନର୍ଜି ବି ଥିଲେ ଜଳିବ ପୁରା ଫୁଲ୍।
ପଡୁଛି ବା।
ପଡୁଛି।
ପଡୁଛି କ'ଣ?
ହଉ, ବସ, ଗୋଟେ ବାଜିଲେ ଉଠିବା, ଦେଖିବା।
ହେ ପ୍ରଭୁ।
ବୁଲିବା। ତ ପାଟି କର, ଚୁପଚାପ।
ବାଣ ଫୁଟୁଛି କୋଉଠି ନା?
ବାଣ କି ମେଘ।
କାହିଁକିନା ସାଙ୍ଗମାନେ, ଆଜି ମାନେ ଏବେ ପାଗ ଟିକେ ଖରାପ ରହୁଛି, ଲଘୁଚାପ ଆସୁଛି, ତ ସେଥିପାଇଁ ଟିକେ ମେଘୁଆ ମେଘୁଆ ପାଗ ଅଛି। ଠିକ୍ ଭୂତମାନଙ୍କର ଟାଇମ୍ ଏଇଟା। ତ ଆମେ ଆସିଛୁ ଦେଖିବା ପାଇଁ, ଯଦି କିଛି ହେଲା ତ ଆପଣମାନଙ୍କୁ ଦେଖେଇବୁ। ସମଝ?
ହୁଁ।
ପବନ ଭାରି ଜୋରରେ ହେଲା ଏବେ।
ହୁଁ, ପବନ ବହୁତ ଜୋର ହେଉଛି।
ପବନ ବହୁତ ଜୋରରେ ହେଲା। ମୋବାଇଲ ଜଳୁଛି ଦେଖ, ମୋବାଇଲ ଜଳୁଛି। କ୍ୟାମେରା ବି ହଲୁଛି ଦେଖି, କ୍ୟାମେରା ବି ହଲୁଛି ଦେଖି, ବୁଝିଲୁ? କେତେ ଜୋରରେ ହଲୁଛି ଦେଖି।
ନିଜ କ୍ୟାମେରା ଠିକ୍, କ୍ୟାମେରା ଠିକ୍ ଅଛି।
ଦେଖିକି ଆସ।
ପବନ ଯୋଉ ଦଉଛି ଭଲ ଠିକ୍ ହେଉଛି ନା ନାହିଁ ଭିଡ଼ିଓରେ।
ହଁ, ଠିକ୍ ଅଛି। ମୁଁ ମାନେ ପଛ ଆଡ଼ୁ ନିଜ ଛାଇଟା ପଡ଼ିଗଲା ଗଛ ଉପରକୁ, ମୁଁ କହିଲି କ'ଣଟା ହେଲା, କ'ଣ ମାରିଛି? ପାଣି ବୋତଲଟା ଖାଇବା ଟିକେ ଭୟ ହେଇଯିବ।
ପାଣି ବୋତଲ ଆଣିକି ଆସିବା କଥା ନା।
ଏଇଠି ପାଣି ବି ଚାଲିଛି, ଦରକାର ପଡ଼ିଲେ ପିଇଦେବା, କିନ୍ତୁ ଯାଇଲୁ ହବନି, ପଡ଼ିଯିବ।
ଏଇ।
ବଢ଼ୁଛି।
ହଁ।
କ୍ୟାମେରା ପାଖକୁ ଚାଲ, କ୍ୟାମେରା ପାଖକୁ ଚାଲ।
କ୍ୟାମେରା ଦେଖା, କ୍ୟାମେରା ଦେଖା, କ୍ୟାମେରା ଦେଖା।
ଏଇ।
କ୍ୟାମେରା ଦେଖା।
କୋଉଠି ଅଛି ଦେଖି ଦେଖି।
ଏଇଠି, ଏଇଠି, ଏଇ।
କ୍ୟାମେରା ଦେଖା।
ଆମ ପାଖରେ ଏଇ
ରେ ଭାଇ।
କ୍ୟାମେରା ଦେଖା।
ରେ ଭାଇ।
କ୍ୟାମେରା ଦେଖା, କ୍ୟାମେରା ଦେଖା।
ସେ କ'ଣ?
ଦେଖ, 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 ଦେଖ।
କ୍ୟାମେରା ଦେଖା।
ଏଇଟା ପୁରା ରିଏଲି ଅଛି।
ଏଇପଟେ, ଏଇ ସାଇଡରେ କୋଉଠି ଗୋଟେ ଅଛି ସେ, ଏଇପଟେ ସାଇଡ।
ମୁଣ୍ଡ ଦେଖାଗଲା, ମାନେ ଖାଲି ମୁହଁ ଦେଖାଗଲା ମତେ।
ହଁ।
ଆଉ କିଛି ଦେଖାଗଲା, ମାନେ ଗଛ ପତ୍ରରେ ମୁହଁ ଦେଖାଗଲା।
ସେ ପାଖକୁ ଆଉଛି ରେ।
ପାଖକୁ ଆଉଛି ନୁହଁ?
ହଁ, ସେ ବର୍ତ୍ତମାନ ପାଖକୁ, ଆମର ପାଖକୁ ହିଁ ଆସିବ।
ମାର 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 ମାର, ଦେଖିବା ରହିଥା।
ଦ ଦ ଦ, ଫୋନ ଦ, ଫୋନ ଦ, ଫୋନ ଦ, ଫୋନ ଦ, ଫୋନ ଦ, ଫୋନ ଦ।
ତ ଏ ଜାଗାରେ କିଛି
ଦେଖନ୍ତୁ, ବଢୁଛି ଆମର।
ନାଇଁ, ବଢୁଛି।
ପଏଣ୍ଟଟା ବଢୁଛି।
ପଏଣ୍ଟ ବଢୁଛି, କିନ୍ତୁ କିଛି ଆସୁନି। ହଁ, ବଢିଲା, ବଢିଲା, ବଢିଲା।
ବଢିଲା।
ବଢିଲା, ବଢିଲା।
ମଝିରେ ଗୋଟେ, ମଝିରେ ମାର୍କ ସିଷ୍ଟମ ଗୋଟେ ଆସିବ। ହଁ, ଆସିଲା।
ବଢିଲା, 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 ବଢିଲା।
ହଁ।
ବଢୁଛି, ବଢୁଛି।
ବୁଲେଇ।
17 ହେଲା, 17 ହେଲା, 18 ହେଲା ଭାଇ, 28 ହେଲା। ଏଇଠି, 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 ଏଇଠି ଭାଇ, ଦେଖ, ଏଇଠି, ଏଇଠି।
ଏଇଠି, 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 ଏଇ ସାମ୍ନାରେ।
କୋଉଠି, କୋଉଠି?
ଏଇ ସାମ୍ନାରେ।
ଏଇଠି, ଏଇଠି।
ଏଇ ସେଇ।
ଆରେ ଭାଇ।
ଫୋନ କ'ଣ ଅଫ୍ ହେଇଯାଉଛି କ'ଣ? ଫୋନ ସବୁ ଅନ୍ ରଖ।
ଏ ତୁ ଫୋନ ଅଫ୍ କାହିଁ ହେଇଯାଉଛି?
ମୋ ଫୋନ ବି କ'ଣ ଅଫ୍ ହେଇଯାଉଛି। ଦେଖ, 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 ଦେଖ। ଏ ସେ, ଏ ସାମ୍ନାରେ।
ଏଇ ସେ, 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 ସେ।
ଏ ଏ ଦେଖ।
ସେ ଦେଖିଲୁ?
ଏ ଦେଖ।
ଦେଖାଯାଉଛି?
ସାମ୍ନାରେ, ସାମ୍ନାରେ ସେ ମୁଁ
ଦେଖାଯାଉଛି?
ହଁ।
ଏ, ଏଇଠି, ଏଇଠି, ଏ ଗଛ ପାଖରେ ଆଁ?
ଗଛ, ଗଛ।
ଏଇ ତା ପୁରା ତା ଫେସ୍ ଆସୁଛି।
ଫେସ୍
ତା ଫେସ୍ ଆସିଲା, ତା ଫେସ୍ ଆସିଲା।
କ୍ୟାମେରା।
ତୁ କ୍ୟାମେରା ଦେଖ ଭାଇ, କ୍ୟାମେରା ଦେଖ।
ଦେଖୁଛି।
କ୍ୟାମେରା।
ତା ଫେସ୍ ଦେଖା।
ଅଫ୍ ହେଇଯାଉଛି ମୋର ଫୋନ।
ଏ ଭାଇ, ଦେଖ, ଦେଖ ଭାଇ, ଦେଖାଯାଉଛି, ଦେଖ। ଏ ଆସିଲା, ଆସିଲା, ଆସିଲା।
ଆସିଲା ସେ ବର୍ତ୍ତମାନ ଏଇଠି ଏଇ।
ଏଇ ଦେଖ, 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 ସେ ଦେଖାଲା।
ଏ ଦେଖ।
ଦେଖାଲା ସେ ଜଷ୍ଟ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖ, ଗଛ, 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 ଗଛ। ଏଇଠିକି, ଏଇଠିକି, ପୁରା ଏଇଠିକି, ପୁରା ଏଇଠିକି ଯାଉଛି।
ଏଇଠି ହିଁ।
ପୁରା ଏଇ ଗଛ ପାଖକୁ ହିଁ ଯାଉଛି।
ଆଉ ଦେଖାଉନି। ବର୍ତ୍ତମାନ ଆମେ ଏଇଠି ବସିକି ଦେଖିବା କୁଆଡ଼େ କ୍ୟାମେରା ଫ୍ୟାମେରା ଟିକେ ଲାଇଟ୍ ଫାଇଟ୍ ବୁଲା।
ମାନେ କେବଳ ମୋବାଇଲ ସିଷ୍ଟମରେ ହିଁ ଏଥିରେ ଦେଖାଯାଉଛି, ଆମ ଆଖିରେ କିଛି ଦେଖାଯାଉନି। ଏଠି କ'ଣ ଦେଖାଯାଉଛି ମୁଁ?
ନାଇଁ।
କିଛି ଦେଖାଯାଉଛି, କିନ୍ତୁ ଏଠି କେବଳ ମୋବାଇଲରେ ହିଁ ଦେଖାଯାଉଛି, ମାନେ ଗୋଟେ ମୋବାଇଲରେ ଦେଖାଯାଉଛି।
ମିଟରଟା ଆମର ଅନ୍ କର, ମିଟରଟା।
ମିଟରଟା ଅନ୍ କର। ଦେଖ ଟିକେ ପାଖରେ କ'ଣ ଅଛି। ହଁ, ଉପରେ ସିଷ୍ଟମ୍ ଠିକ୍ ଅଛି।
ମିଟରଟା ଟିକେ ଦେଖେଇଲୁ।
ଦେଖନ୍ତୁ ସାଙ୍ଗମାନେ, ଯେଉଁ ସମୟ ଇଏ ହେଉଛି ସେଇ ସମୟ କେବଳ ଇଏ ହେଉଛି, କିନ୍ତୁ ମିଟର ଜଳୁନି, କେବଳ ସେଇ ସମୟରେ ହିଁ ଦେଖାଯାଉଛି।
ସେ ଏଇପଟୁ ଏଇ ରାସ୍ତା ପଟେ ହିଁ ହେଇଥିଲା ନା?
ହୁଁ, ମାନେ ଏ ରାସ୍ତାର ଲୋକେସନ୍ ଦେଖୁଛନ୍ତି କେମିତି ହେଇଛି। ତ ଏ ଜାଗାରେ ଆକ୍ଟିଭିଟି ବି ହେଲା, ଆପଣମାନଙ୍କୁ ଦେଖେଇଲୁ। ତ ସେଇଟା ସତରେ କି ମିଛରେ, କିନ୍ତୁ ଆମେ ରିଆଲିଟି ଭିଡ଼ିଓ ଭାଇ କରୁଛୁ, ଆମର କିଛି ଫେକ୍ ନାହିଁ। ତ ଆପଣମାନଙ୍କୁ ଦେଖାଉଛୁ ଯେ ଆମେ ଏ ଗଛରୁ କିଛି ପଡ଼ୁଛି, ଆମେ ସାଉଣ୍ଡ ହେଉଛି, ଆମେ ଶୁଣୁଛୁ, କିନ୍ତୁ ବହୁତ ଛୋଟ ଛୋଟ ସାଉଣ୍ଡ ହେଉଛି। ଆଉ ଏ ଗଛରେ କୌଣସି ପ୍ରକାର ଫଳ ଦେଖାଯାଉଛି ଆପଣମାନଙ୍କୁ? ଦେଖିଲେ, ଉପରକୁ ଟିକେ କ୍ୟାମେରା କଲେ ଦେଖିଲେ, କୌଣସି ପ୍ରକାର ଫଳ ଦେଖାଯାଉଛି? କିନ୍ତୁ ଫଳ ପଡ଼ିଲା ବେଳେ ସାଉଣ୍ଡ ହେଉଛି, ଯେମିତି ଗୋଟେ ଗୋଟେ ଇଟା ପଡ଼ୁଛି ସେମିତି ସାଉଣ୍ଡ ହେଉଛି। ତ ଏଇ ଗଛରେ କୌଣସି ପ୍ରକାର ଫଳ ନାହିଁ କି କୌଣସି ପ୍ରକାର ଡାହି ପଡ଼ୁନି। ତ ଆମେ ସାଉଣ୍ଡ କ'ଣ ହେଉଛି ଶୁଣୁଛୁ। ପବନଟା ଭାରି ଜୋରସୋରେ ହେଲା, ଦେଖିଲି। ଦେଖିଛୁ?
ଏଇ ଗଛଟା ନା, ଏଇ ଗଛ ପଟୁ ହିଁ ସାଉଣ୍ଡ ଆସିଥିଲା ପୁରା ଫାଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ଏଥିରେ କେବଳ ଗୋଟେ ଲାଇଟ୍ ଜଳିଲା। ଧୀରେ ଧୀରେ ବଢ଼ୁଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ବଢ଼ୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ଧୀରେ ଧୀରେ ହିଁ ବଢ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଧୀରେ ଧୀରେ ବଢ଼ୁଛି। ଟିକେ ଏପଟୁ ବୁଲେଇଲି, ଦେଖ, ଗାଡ଼ି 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 ଗାଡ଼ି। ଏ ବୁସ୍କିନା ବନ୍ଦ ହେଲା, ଦେଖ। ମାନେ ଏ ଜାଗାରେ କିଛି ଥିଲା, ଏ ଜାଗାରେ କିଛି ଥିଲା, ଜଷ୍ଟ ହେଲେ ଜଳିଲା, ବନ୍ଦ ହେଇଗଲା ପୁଣି।
ଏତେ ଜଲ୍ଦି, ମାନେ କିଛି ଥିଲା, ସାଙ୍ଗେ ସାଙ୍ଗେ ଡାଉନ୍ ହେଲା ମିଟର। ତ ଆମେ ଆମର ଏଇ ଜଳିଲା ବି। ସାଙ୍ଗମାନେ, ଆମର ବହୁତ ଟାଇମ୍ ହେଇଗଲା ଭିଡ଼ିଓ ଆମେ ବନାଉଛୁ। ତ ଏଣ୍ଡ ଟାଇମ୍ ଆପଣମାନଙ୍କୁ ଦେଖାଉଛୁ ଯେ ଆମେ ଏତିକି ରାତି, ମାନେ ଏତିକି ଟାଇମ୍ ଯେ ଆମେ ରାତିରେ ରହିଲୁ ଏଠି, କିଛି ସମୟ ପାଇଁ ସେମିତି କିଛି ଆକ୍ଟିଭିଟି ହେଲା। ତ ଆଉ କିଛି ଏଇନା କିଛି ଆକ୍ଟିଭିଟି ହେଉନି, ତ ସେଥିପାଇଁ ଆମେ ଭିଡ଼ିଓ ଏଣ୍ଡ କରୁଛୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓ ଏଣ୍ଡ ଟାଇମ୍ଟା, ଆପଣମାନଙ୍କର ବିଶ୍ୱାସ ହେବ। Hey Google, time.
Incoming voice call from +91 94396 35843.
Hey Google, time right now.
ହଁ।
ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇ ଦେଉଛି ଗୁଗଲ୍ ଟାଇମ୍। ଆପଣମାନେ ଦେଖିଦିଅନ୍ତୁ ଗୁଗଲ୍ ଟାଇମ୍ଟା। 1 AM ହେଇଗଲା। ତ ଏମିତି ଦେଖାଗଲାନି?
ଦେଖାଯାଉନି। ଟାଇମ୍ଟା ଦେଖାଯାଉନି କ୍ୟାମେରାରେ।
ଠିକ୍ ଅଛି, ଟିକେ ଆଉ ଟିକେ ପାଖକୁ ନେଲେ ଜଣାପଡ଼ିଯିବ।
Call from plus
ଦେଖାଯାଉନି।
ତ ତୁ କ୍ୟାମେରାକୁ ପାଖକୁ ଆଣେ, ଜଣାପଡ଼ିବ। କ'ଣ ଟାଇମ୍ଟା ଦେଖାଗଲା?
ଲାଇଟ୍ ଟିକେ କମ। ହଁ, ଦେଖାଗଲା ଠିକ୍।
ତ ଆପଣମାନଙ୍କୁ ଦେଖାଇ ଦେଉଛି ଟାଇମ୍ କେତେଟା ହେଲାଣି। ତ ଆପଣମାନେ ଦେଖିଦିଅନ୍ତୁ ଟାଇମ୍, ରାତି 1 ହେଇଗଲା, ରାତି 1 ହେଇଗଲା। ତ ଆମ ଭିଡ଼ିଓ ଏଣ୍ଡ ଟାଇମ୍, ଆମେ ଭିଡ଼ିଓ ଏଣ୍ଡ କରୁଛୁ।
1 ବାଜିଗଲା।
1 ବାଜିଗଲା, ତ ଆମେ ଭିଡ଼ିଓ ଏଣ୍ଡ କରୁଛୁ। ତ ଏତିକି ମୋର ଅନୁରୋଧ ଯେ ଆମ ଭିଡ଼ିଓ ଟିକେ ସମସ୍ତେ ଦେଖ, ଆଉ ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ତ ଏ ଜାଗାରେ କିଛି ଆକ୍ଟିଭିଟି ହେଲାନି, ସେଥିପାଇଁ ଆମେ ବେଶୀ ସମୟ ବର୍ବାଦ କରିବୁନି। ଆମେ ଏବେ ଭିଡ଼ିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଫଟୋ ଉଠେଇବୁ, ସେଇଟା ରାତିରେ ପକେଇବୁ ନା। ଠିଆ ଠିଆ।
ଫଟୋ ପକେଇଲେ ବି ସେ କ'ଣ ଟାଇଟଲ୍ ଉପରେ ଆଉଛି ରେ?
ଆରେ ଫାଷ୍ଟ ତୁ ରଖିବୁ କି ସେକେଣ୍ଡ ରଖିବୁ? ଠିଆ, ସେଠି ଠିଆ।
ସବୁ ଜାଗା ଲାଇଟ୍ ମାରିକି ଦେଖିଦେ।
ସବୁ ଜାଗା ଲାଇଟ୍ ମାରି ରଖ।
ମାନେ ତ ଥୋଇ ହଉନି ଏଇଟା। ଏ ଜାଗା ଦେଖିଲୁ, ଦେଖାଗଲା? ସବୁ ଜାଗା ଲାଇଟ୍ ମାରିଲୁ, ସବୁ ଜାଗା ଲାଇଟ୍ ମାରିଲୁ। ଗୋଟେ ଫୁଲ୍ ଫଟୋ ନେଇଯା।